ଦିନ ଧରି ତିନୋଟି କଳା କୃଷି ବିଲ୍କୁ ପ୍ରତିବାଦ ଜାରି ରହିଥିଲା, ଯାହାଫଳରେ ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁର ଖେରି ଅଞ୍ଚଳରେ 5 ଜଣ ପ୍ରାଣ ହରାଇଥିଲେ ଏବଂ ବହୁ କୃଷକମାନେ ଆନ୍ଦୋଳନ ସମୟରେ ପ୍ରାଣ ହରାଇଛନ୍ତି। ବହୁ ବାଦ ବିବାଦ ସୃଷ୍ଟି ହେବା ପରେ କେନ୍ଦ୍ର ସରକାର ବାଧ୍ୟ ହୋଇ କୃଷି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହିଛନ୍ତି ଯେ କଂଗ୍ରେସର ଏହା ଏକ ନୈତିକତା ବିଜୟ।
କୃଷକ ବନ୍ଧୁମାନଙ୍କୁ କଂଗ୍ରେସ ଅଭିନନ୍ଦନ ଜଣାଉଛି, ଏଇଟା ତାଙ୍କର ବିଜୟ ହେଇଛି, ଗୋଟେ ଔଦ୍ଧତ୍ୟର ପରାଜୟ ହେଇଛି ଏବଂ କୃଷକ ବନ୍ଧୁମାନଙ୍କର ବିଜୟ ହେଇଛି। ଆଉ କଂଗ୍ରେସ ଆରମ୍ଭରୁ ନିରବଚ୍ଛିନ୍ନ ଭାବରେ ଦୃଢ଼ ସଂକଳ୍ପର ସହ ଏହି ବିବାଦୀୟ କଳା ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିବାରୁ କଂଗ୍ରେସ ଆଜି ଠିକ୍ ପ୍ରମାଣିତ ହେଇଛି, କଂଗ୍ରେସ ମଧ୍ୟ ବିଜୟ ହେଇଛି। ରାହୁଲ ଗାନ୍ଧୀଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ।
ଏହା ଏକ ଗଣତନ୍ତ୍ରର ବିଜୟ ଏବଂ ଯେଉଁମାନେ ବ୍ୟାକବୋନ୍ ଅଫ୍ the country ଚାଷୀ, ସେଇମାନଙ୍କ ଆଗରେ ଏଇଟା ସରକାର ମୁଣ୍ଡ ନୁଆଇଛନ୍ତି। କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ କରୁଥିଲେ ଏବଂ ଗୃହ ଭିତରେ ଏବଂ ବାହାରେ ଲଢ଼େଇ କରିବା ପାଇଁ ସେମାନେ ଶପଥ ନେଇଥିଲେ ଏବଂ ଚାଷୀମାନଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ଥିଲେ। ତେଣୁ ଏହା ମଧ୍ୟ କଂଗ୍ରେସ ପାଇଁ ମଧ୍ୟ ଏକ ନୈତିକତା ବିଜୟ ହେଲା ବୋଲି ବିଚାର କରାଯିବ। କିନ୍ତୁ ପ୍ରଥମେ କୃଷକମାନଙ୍କୁ କୋଟି ପ୍ରଣାମ ଯେ ସେଇମାନେ ତାଙ୍କର ଦାବିଟାକୁ କୌଣସି ମତରେ ଦିନ ରାତି ଲଢ଼େଇ କଲେ, ହଟିଲେ ନାହିଁ, ଯାହା କଲେ ମଧ୍ୟ ହଟିଲେ ନାହିଁ। ତାର ପ୍ରଭାବ ପଡ଼ିଲା ଏବଂ ଡରିକିରି ନିଶ୍ଚିତ ଭାବରେ ବିଜେପି ସରକାର ଏହୁ ଓହରିଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।